ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ନୀତି ଭାଗବତ ପଢ଼, ସେ ପାଠରେ ମନ କର ତୁ ଦୃଢ଼, ମନ ବାଇରେ ଯିବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ନ ପଢ଼ି ପାରିବୁ ଯେବେ ଶ୍ରୁତିରେ ରେ ଶୁଣ, ତୁ ଶ୍ରଦ୍ଧା ଭାବେ ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ମାୟାଧର ମାୟା କରି ଅରଜୁନ ଠାରୁ କଳାକୁ ହରି ମନ ବାଇରେ ନେଲେ, କେହି ନ ପାରିଲେ ବାରି ମନ ବାଇରେ। ସେ ପାଦେ ପଶ ଶରଣ, ଭବରୋଗ ସର୍ବ ହଟିବ ଜାଣ ମନ ବାଇରେ ଭାବି, କହି ବୈକୁଣ୍ଠ ବ୍ରାହ୍ମଣ ମନ ବାଇରେ। ନିଗମ କଳ୍ପତରୁଗଳିତଂ ଫଳମଶୁକ ମୁଖଦାମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତಂ ରସମାଳୟୋ ମୁହୁରୁହୁ ରସିକା ଭୁବି ଭାବୁକା। କଳି ଭାଗବତ ଦ୍ୱିତୀୟ ଅଧ୍ୟାୟ। ମନୋବାଚ। କହଇ ମନ କର ଯୋଡ଼ି, କରୁଣା ସିନ୍ଧୁ ପାଦେ ପଡ଼ି, ଏପରି ଗୁରୁ କାହିଁ ମୋର ମିଳିବା ବହୁତ ଦୁସ୍ତର। ଭାଗ୍ୟେ ଭେଟିଛି ପଦ୍ମ ଆଖି, ଏ ଭାଗ୍ୟ ଆଉ ମିଳିବ କି? ତୁମ୍ଭେ ତ ଗୁରୁ ଦେବ ମୋର, ମୋର ଅଜ୍ଞାନ କର ଦୂର। ଜ୍ଞାନ ଅଞ୍ଜନ ଦିଅ ମୋତେ, ନେତ୍ରକୁ ଦିଶିବ ଯେମନ୍ତେ। ଜ୍ଞାନ ନୟନ ଦିଅ କହି, ଭାବେ ଭେଟିବି ତୋତେ ମୁହିଁ। ଧନ୍ୟ ମୋ ଆଜ ଶୁଭ ଦିନ, ମୋତେ ସନ୍ତୋଷ ନାରାୟଣ। ଧନ୍ୟ ମୋହର ତାତ ମାତ, ଆଜ ମିଳିବ ଜ୍ଞାନ ନେତ୍ର। ପ୍ରେମରେ ହୋଇ ଗଦ ଗଦ, ଚୈତନ୍ୟ ହେଲା ନିତ୍ୟାନନ୍ଦ। ମନର ଦେଖିଣ ଭକତି, କହନ୍ତି କମଳାଙ୍କ ପତି। ଶ୍ରୀ ନାରାୟଣ ଉବାଚ। ବଳରାମରେ ଥିଲେ ରହି, ସୁଭଦ୍ରା ସୂତ୍ରେ ଦିଅ ଚାହିଁ। ସୁଭଦ୍ରା ସୂତ୍ରେ ଯଦି ଥିବ, ଉର୍ଦ୍ଧ୍ୱ ସୂତ୍ରରେ କର ଠାବ। କୁମ୍ଭକେ ଥିଲେ ପ୍ରଭଞ୍ଜନ, ପୃଥ୍ୱୀ ଆକାଶ ମଧ୍ୟ ସ୍ଥାନ। ପୃଥ୍ୱୀ ଆକାଶ ମଧ୍ୟ ସୂତ୍ର, ତହିଁ ରହିଛି ଜ୍ଞାନ ନେତ୍ର। ସାକ୍ଷାତ କରି କହିଦେଲେ, ହସ୍ତ ମାରିଣ ଚିହ୍ନାଇଲେ। ଉଡ଼ା ବୁଡ଼ା ଚଳ ଅଚଳ, ସକଳେ ଶୂନ୍ୟେ ମୂଳେ ଠୁଳ। ଦେଖିଲା କାମ୍ୟ କର୍ମ ଶୂନ୍ୟ, ଏକଇ ବିଂଶ ପୁର ଶୂନ୍ୟ। ଶୂନ୍ୟ ପୁରରେ ଭାବଗ୍ରାହୀ ଅଛନ୍ତି ଅଲକ୍ଷକ ହୋଇ। ଅନନ୍ତ ପାଦ ଅନନ୍ତର, ଅନନ୍ତ ନାସା ଅନନ୍ତ ଶିର, ଅନନ୍ତ ମୁଖ ଅନନ୍ତ ନେତ୍ର, ଅନନ୍ତ କର୍ଣ୍ଣରେ ଶୋଭିତ। ବରୁଣ କୁବେର ଅନଳ, ସମସ୍ତ ଲୋମ ମୂଳେ ଠୁଳ। ବ୍ରହ୍ମାଣ୍ଡ ହୋଇ ମାଳେ ମାଳେ, ଉଡ଼ୁଅଛନ୍ତି ଲୋମ ମୂଳେ। ଭୀଷଣ ମୂରତି ଦେଖିଣ, ମୂର୍ଚ୍ଛା ହୋଇଣ ପଡ଼େ ମନ। ତକ୍ଷଣେ ପ୍ରଭୁ ଦାଶରଥି, ହୋଇଣ ଚତୁର୍ଦ୍ଧା ମୂରତି। ହୋଇଣ ମୋହନ ସୁନ୍ଦର, କଲ୍ଲୋଳ ମୂର୍ତ୍ତି ମନୋହର। ମୁକୁନ୍ଦ କୁମୁଦ ଲୋଚନ, ତନୁ ନିନ୍ଦଇ ନବଘନ। ମଦନ ମନୋହର ବେଶ, ମଧୁର ଗମ୍ଭୀର ହାସ। ଯେପରି ମନ ମୁଗ୍ଧ ହେବ, ତେସ ନହେଲେ ଲକ୍ଷ୍ମୀ ଧବ। ହୃଦୟ ଶ୍ରୀବତ୍ସର ଚିହ୍ନ, କୌସ୍ତୁଭହାର ସୁଶୋଭନ। କି ଲକ୍ଷ୍ୟ ଦେବୀ ସେ ରୂପର। ଏକ ବ୍ରହ୍ମରୁ ଦୁଇ ନାହିଁ, ଖେଳରେ ସିନା ଦୁଇ ହୋଇ। ମନ ତ ମୂର୍ଚ୍ଛା ଯାଇଥିଲା, ସଚେତ ହୋଇ ନ ଚାହିଁଲା। ଦେଖିଲା ଉଭା ଲକ୍ଷ୍ମୀକାନ୍ତ, ରସ କଲ୍ଲୋଳ ସୁଲଳିତ।
ଭୀଷଣ ମୂର୍ତ୍ତି ମାତ୍ର କାହିଁ, ଚତୁର୍ଦ୍ଧା ମୂର୍ତ୍ତି ଛନ୍ତି ବହି। ଭୃଙ୍ଗ ଯେସନେ ପଦ୍ମ ଦେଖି, ଚୁମ୍ବଇ ହୋଇ ପ୍ରେମେ ସୁଖୀ। କିଅ ବାଲୁହାକୁ ଚୁମ୍ବକ, ଟାଣିଣ ନେଲା ବହି ସୁଖ। ମନ ଦେଖିଣ ନିସ୍ତରିଲା, ମନୁଷ୍ୟ ଜନ୍ମ ସାର୍ଥ କଲା। ମନୁଷ୍ୟ ଜନ୍ମ ସାର୍ଥ କଲା, ମନ ଦେଖିଣ ନିସ୍ତରିଲା। ମନ ଦେଖିଣ ନିସ୍ତରିଲା, ମନୁଷ୍ୟ ଜନ୍ମ ସାର୍ଥ କଲା। ମନ ଉବାଚ। ପ୍ରେମ ସୂତ୍ରରେ କଲା ସ୍ତୁତି, ନମସ୍ତେ ଅଭିନ୍ନ ମୂରତି, ତୁ ନାଥ ଶରଣ ସୋଦର, ମୁରାତ୍ର ତୁମ୍ଭେ କଳାକର। ମୁହିଁ ଚାତକ ତୁମ୍ଭେ ଘନ, ତୁ ସିଂହ ମୁଁ ସିନା ବିପିନ। ତୁ ନାଥ କମଳାଙ୍କ କାନ୍ତ, ମୁଁ ସିନା ଅଟ ଇ ଅନନ୍ତ। ଏକାଙ୍ଗେ ଅଛୁ ଚକା ଡୋଳା, ସଙ୍ଗରେ ନାହାନ୍ତି କମଳା। ମୋତେ କି କରି ଅଛୁ ମାୟା, କାହାନ୍ତି କ୍ଷୀରାବ୍ଧି ତନୟା। ଯୁଗଳ ମୂର୍ତ୍ତି ଦେଖା ତୋର, ମୋରେ ସୁଦୟା ଯଦି କର। ତକ୍ଷଣେ ପ୍ରଭୁ ଭାବଗ୍ରାହୀ, ଏକାଙ୍ଗ ମୂର୍ତ୍ତି ଥିଲେ ହୋଇ। ଯେ ପ୍ରଭୁ ଭକତ ଅଧୀନ, ନ କରେ ଭକ୍ତ ବାକ୍ୟ ଆନ। ଭକତ ଭାବେ ଜଗଜ୍ୟୋତି, ହୋଇଲେ ଯୁଗଳ ମୂରତି। ଭାଗେ କସିରି ଭାଗେ ହରି, ହୋଇଲେ ପ୍ରଭୁ ନରହରି। ହୋଇଲେ ହକାର ସକାର, ସଲକ୍ଷ୍ମୀ ହ ଚକ୍ରଧର। ଯୁଗଳ ମୂରତି ଦେଖିନ, ପ୍ରେମେ ପୁଲକ ହେଲା ମନ। ଏକଇ ବ୍ରହ୍ମ ବିନି ମୂର୍ତ୍ତି, ଜ୍ଞାନେ ଦେଖିଲା ନରପତି। ଦେଖ ସଂସାର ପାଶୋରିଲା, କିଛି ଦିନ ରହି ଦେଖିଲା। ମନକୁ ଲକ୍ଷ୍ମୀ କୋଳେ ଧରି, କହନ୍ତି ବହୁତ ତିଆରି। ଶ୍ରୀନାରାୟଣ ଉବାଚ। ରେବଶ୍ଚ ବେଗେ ତୁହି ଯାଅ ଗୋବିନ୍ଦ, ଆମ୍ଭ ଦୁହିଁକି ସଙ୍ଗେ ନିଅ ଗୋବିନ୍ଦ। ଆମ୍ଭ ପାଦରେ ରଖ ଚିତ ଗୋବିନ୍ଦ, ଏ ମାୟା ସଂସାର ସତ୍ୟ ଗୋବିନ୍ଦ। ବେଗେ ତୁ ଯାଅ ମର୍ତ୍ତ୍ୟପୁର ଗୋବିନ୍ଦ, ପତିତ ଜନଙ୍କୁ ଉଦ୍ଧାର ଗୋବିନ୍ଦ। ଲକ୍ଷ୍ମୀ ନୃସିଂହ ଆଜ୍ଞା ମାନି ଗୋବିନ୍ଦ, ଆସଇ ମନ ହୋଇ ଜ୍ଞାନୀ ଗୋବିନ୍ଦ। ସୂକ୍ଷ୍ମରୁ ସ୍ଥୂଳକୁ ଆସିଲା ଗୋବିନ୍ଦ, ସ୍ଥୂଳ ନୟନରେ ଚାହିଁଲା ଗୋବିନ୍ଦ। ଯେ ଦେଇଥିଲେ ଜ୍ଞାନ ନେତ୍ର ଗୋବିନ୍ଦ, ତାଙ୍କୁ ନ ଦେଖେ ନରନାଥ ଗୋବିନ୍ଦ। ଚାହିଁଲା ଦୃଷ୍ଟିର ଅଗ୍ରତ ଗୋବିନ୍ଦ, ରାସ କରନ୍ତି ଲକ୍ଷ୍ମୀକାନ୍ତ ଗୋବିନ୍ଦ। 21 ସହସ୍ର ଷଟ ଶତ ଗୋବିନ୍ଦ, ସୂତ୍ରେ ଦେଖିଲା ରମାକାନ୍ତ ଗୋବିନ୍ଦ। 21 ସହସ୍ର ଷଟ ଶତ ଗୋବିନ୍ଦ, ସୂତ୍ରେ ଦେଖିଲା ରମାକାନ୍ତ ଗୋବିନ୍ଦ। ହକାର ସକାର ସୂତ୍ରରେ ଗୋବିନ୍ଦ, ଖେଳନ୍ତି ଦୃଷ୍ଟିର ଅଗ୍ରରେ ଗୋବିନ୍ଦ। ମେରୁ ପୃଷ୍ଠରୁ ପୃଥ୍ୱୀ ଦ୍ୱାର ଗୋବିନ୍ଦ, ପ୍ରଭୁଙ୍କ ରାହାସ ମନ୍ଦିର ଗୋବିନ୍ଦ। ଜ୍ଞାନ ସୂତ୍ରରେ ଚାହିଁ ଦେଲା ଗୋବିନ୍ଦ, ମନରୁ ସଂଶୟ ଛାଡ଼ିଲା ଗୋବିନ୍ଦ। ହକାରେ ବହି ଆସୁଥାନ୍ତି ଗୋବିନ୍ଦ, ସକାରେ ଶକ୍ତିରେ ରହନ୍ତି ଗୋବିନ୍ଦ। ସନ୍ତି ଦୃଷ୍ଟିର ଅଗ୍ରର, ଖେଳନ୍ତି କମଳାଙ୍କ ବର। ଏପରି ଜ୍ଞାନ ନେତ୍ର ହୋଇ, ସାର ଉଦ୍ଧାରି ଦେଲି କହି। ଯେ ଏହା ପଢ଼ନ୍ତି ଶୁଣନ୍ତି, ଅକ୍ଲେଶେ ହରିଙ୍କି ସେ ପାଆନ୍ତି। କହଇ ଅଭିରାମ ବାଇ।
ଅଗ୍ରରେ ଛନ୍ତି ରହି। ଯେହା ପଢ଼ନ୍ତି ଶୁଣନ୍ତି, ଅକ୍ଳେଶେ ହରିଙ୍କି ସେ ପାଆନ୍ତି। କହଇ ଅଭିରାମ ବାଇ, ଦୃଷ୍ଟି ଅଗ୍ରରେ ଛନ୍ତି ରହି। ଇତି ଶ୍ରୀ କଳି ଭାଗବତେ ମନର ଜ୍ଞାନ ନେତ୍ର ପ୍ରାପ୍ତେ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟ ବିରଣୀ ଭଙ୍ଗ ମୁନିରପି ମତିଭ୍ରମଂ ଯତି ସୁଦ୍ୟଂ ଅସୁଦ୍ୟଂ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରନ୍ତୁ ପୀତବାସ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।